ଅଗ୍ନିଧ୍ୱଜଂ ହେମବର୍ଣ୍ଣଂ ତିମିରାନଶନଂ ରୂପବ୍ରହ୍ମଜ୍ୟୋତି ସ୍ୱରୂପಂ କଳିକଳ୍ମଷନାଶନଂ ଶ୍ରୀଗୁରୁରୂପୀ ଶୂନ୍ୟ ବ୍ରହ୍ମ ନମୋ ନମଃ। ଶୂନ୍ୟ ବ୍ରହ୍ମ ନମୋ ନମଃ। ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମ ବିଦ୍ୟା ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମା ଭୟାଦଂ ଜଳନ୍ଧକାରାପହಂ ହସ୍ତେ ସ୍ଫଟିକମାଳିକାଂ ବିଦଧତିଂ ପଦ୍ମାସନେ ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାଂ ମା ସାରଳାଂ ବୁଦ୍ଧିପ୍ରଦାଂ ମା ସାରଳାଂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଚ ଚ୍ୟୁତଂ ତସ୍ୟ ପାଦେ ନମାମ୍ୟହಂ ତସ୍ୟ ପାଦେ ନମୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଦୃଷ୍ଟ ଦ୍ରଷ୍ଟା, ପରମ ସ୍ରଷ୍ଟା, ବିଶ୍ୱଗୁରୁ ବିଶ୍ୱ ଠାକୁର ପ୍ରଭୁ ଶୂନ୍ୟ ପରମବ୍ରହ୍ମଙ୍କର ଶ୍ରୀଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଚତୁର୍ଦ୍ଧାମୂର୍ତ୍ତି କ୍ଷେତ୍ରାଧୀଶ୍ୱରୀ ମା ବିରଜା ମା ଶାରଳାଙ୍କର ଶ୍ରୀଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ମୋର ପୂଜ୍ୟ ଗୁରୁଦେବ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ବିଦଗ୍ଧ ଭଗବତ ପ୍ରେମୀ ଭକ୍ତ ସର୍ଜନ ମଣ୍ଡଳୀ ଏ ଅକିଞ୍ଚନର ପ୍ରଣାମ ଗ୍ରହଣ କରନ୍ତୁ। କଳିଯୁଗ ଲୀଳା ଅତ୍ୟନ୍ତ ସୁନ୍ଦର, ସବୁ ଯୁଗ ଠାରୁ ସାର। କଳ୍କି ରାମ ରୂପେ ଯେ ଚିହ୍ନି ପାରିବେ, ସେମାନେ ହେବେ ନିସ୍ତାର। ମହାପୁରୁଷ ରାମଦାସକୁ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ, କଳିଯୁଗ ଲୀଳା ଅତ୍ୟନ୍ତ ସୁନ୍ଦର, ସବୁ ଯୁଗ ଠାରୁ ସାର। କଳ୍କି ରାମ ରୂପେ ଯେ ଚିହ୍ନି ପାରିବେ, ସେମାନେ ହେବେ ନିସ୍ତାର। ଗୁପ୍ତତତ୍ତ୍ୱ ମାଳିକାରେ ଗୋସ୍ୱାମୀ ରାମଦାସକୁ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ, କଳିଯୁଗ ଲୀଳା ସବୁ ଯୁଗ ଠାରୁ ସାର। କଳିଯୁଗ ଲୀଳା ଅତ୍ୟନ୍ତ ସୁନ୍ଦର, ସବୁ ଯୁଗ ଠାରୁ ସାର। କଳିଯୁଗ ଲୀଳା ହେଉଛି ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ରହସ୍ୟ, ସବୁ ଯୁଗ ଠାରୁ ସାର। ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗ ଠାରୁ କଳିଯୁଗର ଲୀଳା ଅତ୍ୟନ୍ତ ସ୍ୱତନ୍ତ୍ରମୟ। କଳ୍କି ରାମ ରୂପେ ଯେ ଚିହ୍ନି ପାରିବେ, ସେମାନେ ହେବେ ନିସ୍ତାର। କହିଲେ ହେ ରାମଚନ୍ଦ୍ରରେ, କଳ୍କି ରାମ ରୂପରେ ଯେତେବେଳେ ବ୍ରହ୍ମ କଳ୍କି ରୂପରେ ଉଦୟ ହୋଇଥିବେ ନା, ସ୍ୱୟଂ ପରବ୍ରହ୍ମ ଯେତେବେଳେ ଜନ୍ମ ନେଇଥିବେ ନା, ଅନାଦି ପରବ୍ରହ୍ମ ଯେତେବେଳେ ନରଙ୍ଗ ଧାରଣ କରି ମର୍ତ୍ତ୍ୟ ଜଗତରେ ଜନ୍ମ ନେଇଥିବେ, ସେଇ ପରମବ୍ରହ୍ମଙ୍କୁ ଯିଏ ଚିହ୍ନି ପାରିବ, ସେ କଳ୍କିରାମକୁ ଯିଏ ଚିହ୍ନି ପାରିବ, ସେମାନେ ହେବେ ନିସ୍ତାର। ସେଇ ଭକ୍ତମାନେ କ'ଣ କରିବେ ନା, ଯେତେବେଳେ ପ୍ରଭୁଙ୍କୁ ଚିହ୍ନିବେ, ପ୍ରଭୁଙ୍କୁ ଜାଣିପାରିବେ, ସେ ଏ ମାୟାରୁ, ଏ ମାୟା ସଂସାରରୁ ସେ ନିଶ୍ଚିତ ଉଦ୍ଧାର ପାଇବେ। ସେଇ କଥା ଗୁପ୍ତତତ୍ତ୍ୱ ମାଳିକାରେ ରାମଦାସକୁ ବୁଝେଇଛନ୍ତି ଗୋସ୍ୱାମୀ ପୂର୍ଣ୍ଣସ୍ୟ ମହାପୁରୁଷ। ଶିବକଳ୍ପରେ କହୁଛନ୍ତି, ସେ ପରମବ୍ରହ୍ମ ଯେତେବେଳେ ଜନ୍ମ ନେବେ ନା, ଯେଉଁ ବ୍ରହ୍ମ ଯୁଗ ଯୁଗରେ ଜନ୍ମ ନିଅନ୍ତି ନାହିଁ, ସେଇ ଅଜନ୍ମା ବ୍ରହ୍ମ, ସେଇ ସ୍ୱୟଂ ପରମବ୍ରହ୍ମ ଏ ମର୍ତ୍ତ୍ୟ ଜଗତରେ ଜନ୍ମ ନେଇଛନ୍ତି। କେଡ଼େ ବିରାଟ କଥା। ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରିପାରି, କୋଟି କଳ୍ପେ ବ୍ରହ୍ମା ଜାଣି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରିପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ଶିବକଳ୍ପରେ ଗୋସ୍ୱାମୀ କହୁଛନ୍ତି, ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରିପାରି। ତାଙ୍କର କଳନା କିଏ ବର୍ଣ୍ଣନା କରିପାରିବ? ତାଙ୍କର ମହିମାକୁ କିଏ ବର୍ଣ୍ଣନା କରିପାରିବ? କଳନା କେ କରିପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ, ଯାହାଙ୍କୁ କୋଟି କଳ୍ପରେ ବ୍ରହ୍ମା ଚିହ୍ନି ପାରିଲେ ନାହିଁ, ଯେଉଁ ପରମବ୍ରହ୍ମଙ୍କୁ କୋଟି କଳ୍ପରେ ବ୍ରହ୍ମା ଜାଣିପାରିଲେ ନାହିଁ, ସେହି ସ୍ୱୟଂ ପରମବ୍ରହ୍ମ ଆଜି କ'ଣ କରିଛନ୍ତି ନା ମର୍ତ୍ତ୍ୟ ଜଗତରେ ଏଇ ଧରାଧାମରେ ମାନବୀୟ ଦେବଲୀଳା କରିବା ପାଇଁ ନର ଅଙ୍ଗରେ ଜନ୍ମ ଲାଭ କରିଛନ୍ତି। କେଡ଼େ ବିରାଟ କଥା ଦେଖିଲେ, ଆମ୍ଭମାନଙ୍କର କେଡ଼େ ଭାଗ୍ୟ। ଯାହାଙ୍କୁ ବ୍ରହ୍ମା ଜାଣିପାରନ୍ତି ନାହିଁ, କୋଟି କଳ୍ପରେ କୋଟି ତପସ୍ୟାରେ ଯାହାଙ୍କର ସାନ୍ନିଧ୍ୟ ଲାଭ କରିପାରନ୍ତି ନାହିଁ, ନୁହନ୍ତି ସେ ବ୍ରହ୍ମା ବିଷ୍ଣୁ ଶିବ, ତାଙ୍କ ପିତା ଅନାଦି ମାଧବ, ସେ ଅନାଦି ପରମବ୍ରହ୍ମ କ'ଣ କରିଛନ୍ତି ନା ଏ ମର୍ତ୍ତ୍ୟ ଜଗତରେ ନରଅଙ୍ଗ ଧାରଣ କରି ଜନ୍ମ ଲାଭ କରିଛନ୍ତି। ଯେଉଁ କଥାକୁ ଶିବକଳ୍ପରେ ପ୍ରମାଣ ଦେଇଛନ୍ତି ଗୋସ୍ୱାମୀ ରାମଦାସକୁ। କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ସେଇ ପରମବ୍ରହ୍ମ ଏ ମର୍ତ୍ତ୍ୟ ଜଗତରେ ଜନ୍ମ ନେଇଛନ୍ତି। ଯେଉଁ କଥାକୁ ଗୁପ୍ତ ତତ୍ତ୍ୱ ମାଳିକାରେ କଳ୍କୀ ରାମ ରୂପେ ଯେ ଚିହ୍ନି ପାରିବେ ସେମାନେ ହେବେ ନିସ୍ତାର। ସେଇ ସ୍ୱୟଂ ପରମବ୍ରହ୍ମ ଜନ୍ମା ବ୍ରହ୍ମ କଳ୍କୀ ରାମ ରୂପରେ ଜନ୍ମ ନେଇଥିବେ, ତାଙ୍କୁ ଯିଏ ଚିହ୍ନି ପାରିବେ, ତାଙ୍କୁ ଯିଏ ଜାଣିପାରିବେ, ସେ ଏ ମାୟା ସଂସାରରୁ ନିସ୍ତାର ଉଦ୍ଧାର ପ୍ରାପ୍ତ ହେବେ। ବୋଲ ଆନନ୍ଦ ଏକବାର ହରି ବୋଲ। ଉଦ୍ଧବ ଭକ୍ତି କଳ୍ପରେ ମହାପୁରୁଷ ରାମଦାସକୁ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ, ପ୍ରଭୁ ଯେତେବେଳେ ଜନ୍ମ ନେବେ ଆସିବେ ନା, ଥୟ ନ ଜାଣିବେ ବଣା ସେ ହୋଇବେ, ଆଖି ଥାଉ ହେବେ କଣା, ସ୍ଥାନ ଦରପଣି ମଧ୍ୟରେ ଆପଣେ ବିଜୟ ପୁରୁଷୋତ୍ତମା। ତାଙ୍କ ପାଇଁ ମୁହିଁ କଳକି ରୂପ ନେବି, ଲୋହିତ ଆମ୍ଭରି ବର୍ଣ୍ଣ, ତରକେ ଖେଳିବି ଗିରି ପରେ ଥିବି ବୈଷ୍ଣବ ଭେକ ଧରିଣ। ମହାପୁରୁଷ ଉଦ୍ଧବ ଭକ୍ତି କଳ୍ପରେ କହୁଛନ୍ତି, ଥୟ ନ ଜାଣିବେ ବଣା ସେ ହୋଇବେ, ଆଖି ଥାଉଁ ହେବେ କଣା। ଥୟ ଜାଣିପାରିବେ ନାହିଁ, ସାଧାରଣ ଜନମାନେ ମୂଢ଼ ଜନମାନେ ପ୍ରଭୁଙ୍କୁ ଚିହ୍ନି ପାରିବେ ନାହିଁ। ଥୟ ନ ଜାଣିବେ ବଣା ସେ ହୋଇବେ, ସମସ୍ତେ ବଣା ହେଇଯିବେ, ଆଖି ଥାଉଁ ହେବେ କଣା। ଯେମିତି ଆଖି ଥାଇକିରି ଆମେ ନ ଦେଖିଲା ଭଳି କାର୍ଯ୍ୟ କରେ, ସେମିତି କ'ଣ ହେବ ନା କଳିଯୁଗର ମାନବମାନେ ଏ କଳି କଳ୍ମଷିତ ମାୟାରେ ଏତେ ମାୟାଗ୍ରସ୍ତ ହୋଇଥିବେ ଯେ ପ୍ରଭୁଙ୍କୁ ଚିହ୍ନି ପାରିବେ ନାହିଁ, ପ୍ରଭୁଙ୍କୁ ଜାଣିପାରିବେ ନାହିଁ। ସେହି ମହାପ୍ରଭୁ କ'ଣ କରିବେ ନା ଥୟ ନ ଜାଣିବେ ବଣା ସେ ହୋଇବେ, ଆଖି ଥାଉଁ ହେବେ କଣା, ସ୍ନାନ ଦର୍ପଣୀ ମଧ୍ୟରେ ଆପଣେ ବିଜୟ ପୁରୁଷୋତ୍ତମା। ଯାଜନଗର ମା ବିରଜାଙ୍କ ମଣ୍ଡଳ, ସେଇ ଦର୍ପଣୀଗଡ଼ ଦର୍ପଣୀ କ୍ଷେତ୍ରରେ ସ୍ୱୟଂ ପୁରୁଷୋତ୍ତମା, ସ୍ୱୟଂ ପୁରୁଷମାନଙ୍କ ଭିତରେ ଉତ୍ତମ ସ୍ୱୟଂ ପରମବ୍ରହ୍ମ ନିଜେ ସେ କ୍ଷେତ୍ରରେ ଆବିର୍ଭାବ ହେଇଥିବେ। ସ୍ଥାନ ଦର୍ପଣୀ ମଧ୍ୟରେ ଆପଣେ ବିଜୟ ପୁରୁଷୋତ୍ତମା। କାହିଁକି ଆବିର୍ଭାବ ପ୍ରଭୁ ହେବେ ନା ତାଙ୍କ ପାଇଁ ମୁହିଁ କଳ୍କୀ ରୂପ ନେବି ଲୋହିତ ଆମ୍ଭରି ବର୍ଣ୍ଣ। ପ୍ରଭୁ କ'ଣ କରିବେ ନା ତାଙ୍କ ଭକ୍ତମାନଙ୍କ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ କ'ଣ କରିଥିବେ ନା ତାଙ୍କ ପାଇଁ ମୁହିଁ କଳ୍କୀ ରୂପ ନେବି ଲୋହିତ ଆମ୍ଭରି ବର୍ଣ୍ଣ। ପ୍ରଭୁ ଲୋହିତ ବସ୍ତ୍ର ପରିଧାନ କରୁଥିବେ ଏବଂ କ'ଣ ହେଉଥିବ, ତରକେ ଖେଳିବି ଗିରି ପରେ ଥିବି ବୈଷ୍ଣବ ଭେକ ଧରିଣ। ପ୍ରଭୁ କ'ଣ କରୁଥିବେ ନା ଲୁଚି ଲୁଚି ଲୀଳା କରୁଥିବେ, ବୃଦ୍ଧ ବୈଷ୍ଣବ ରୂପକୁ ଧାରଣ କରିଥିବେ। ତରକେ ଖେଳିବି ଗିରି ପରେ ଥିବି ବୈଷ୍ଣବ ଭେକ ଧରିଣ। ପ୍ରଭୁ କ'ଣ କରିଥିବେ ନା ବୈଷ୍ଣବଙ୍କ ଭେକ ଧାରଣ କରି ପ୍ରଭୁ ସେଇ ଦର୍ପଣୀ ପାହାଡ଼ ପାଖରେ, ଦର୍ପଣୀ ଗଡ଼ ପାଖରେ ପ୍ରଭୁ ସ୍ୱୟଂ ଅଜନ୍ମା ବ୍ରହ୍ମ, ଯେଉଁ ବ୍ରହ୍ମ ଯୁଗ ଯୁଗରେ ଜନ୍ମ ନିଅନ୍ତି ନାହିଁ, ସେ ବ୍ରହ୍ମ କ'ଣ କରିବେ ନା ମା ବିରଜାଙ୍କ କ୍ଷେତ୍ରରେ ଯାଜନଗରରେ ପ୍ରଭୁ ସ୍ୱୟଂ ଅଜନ୍ମା ବ୍ରହ୍ମ ସେଇଠି ଜନ୍ମ ନେଇଥିବେ। ବିଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ସେଇ ମା ବିରଜାଙ୍କ କ୍ଷେତ୍ର କଥା ଏବଂ ଯାଜନଗର କଥା, କି କି ପ୍ରମାଣ ଥିବ ଏବଂ କେଉଁଠି ପ୍ରଭୁ ଜନ୍ମ ନେବେ, କି କି ସଂକେତମାନ ଥିବ। ପ୍ରଭୁ ସିନା ସେଇ କ୍ଷେତ୍ରରେ ଜନ୍ମ ନେବେ, କିନ୍ତୁ ତାଙ୍କର ଗୁପ୍ତ ଲୀଳା କେଉଁଠି ପରିପ୍ରକାଶ କରିବେ, ସେ ଛତିଆ ଅମରାବତୀ କ୍ଷେତ୍ର କଥା ଯାହା ମଧ୍ୟ ବିଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ।
ସେ ଛତିଆ ଅମରାବତୀ କ୍ଷେତ୍ରରେ ପ୍ରଭୁ କ'ଣ କରିବେ ନା ପ୍ରଭୁଙ୍କର ଗୁପ୍ତ ଲୀଳା, ମାନବୀୟ ଦେବଲୀଳାକୁ ସେଇ ଅମରାବତୀ କ୍ଷେତ୍ର ଛତିଆ ଧାମରେ ପରିପ୍ରକାଶ କରିବେ। ମହାପୁରୁଷ କଳିକଳ୍ପ ଗୀତାରେ ପ୍ରମାଣ କରିଛନ୍ତି। ବୌଦ୍ଧ ଅବତାର ହୋଇ ଗୁପତେ ଅଛନ୍ତି, ଛତିଆ ମାଟିରେ ପ୍ରଭୁ ନିଜେ ଖେଳୁଛନ୍ତି। ଆହା, ଛତିଆ ମାଟିରେ ପ୍ରଭୁ ନିଜେ ଖେଳୁଛନ୍ତି, ଛତିଆ ମାଟିରେ ପ୍ରଭୁ ନିଜେ ଖେଳୁଛନ୍ତି। କେହି ନ ଜାଣନ୍ତି ପ୍ରଭୁ ଅଛନ୍ତି ସେଠାରେ, ଭକତଙ୍କୁ ଘେନି ଲୀଳା କରନ୍ତି ଗୁପ୍ତରେ। ଆହା, ଭକତଙ୍କୁ ଘେନି ଲୀଳା କରନ୍ତି ଗୁପ୍ତରେ, ଭକତଙ୍କୁ ଘେନି ଲୀଳା କରନ୍ତି ଗୁପ୍ତରେ। କଳିକଳ୍ପ ଗୀତାରେ ଗୋସ୍ୱାମୀ ରାମଦାସକୁ କହୁଛନ୍ତି, ପ୍ରଭୁ କ'ଣ କରୁଥିବେ ନା ବୌଦ୍ଧ ଅବତାର ହୋଇ ଗୁପତେ ଅଛନ୍ତି, ଛତିଆ ମାଟିରେ ପ୍ରଭୁ ନିଜେ ଖେଳୁଛନ୍ତି। ପ୍ରଭୁ କ'ଣ କରୁଛନ୍ତି ନା ବୌଦ୍ଧ ମୂର୍ତ୍ତି ଧାରଣ କରି, ବୃଦ୍ଧ ବୈଷ୍ଣବ ରୂପ ଧାରଣ କରି ପ୍ରଭୁ ବୌଦ୍ଧ ଅବତାର ହୋଇ ଗୁପତେ ଅଛନ୍ତି, ଛତିଆ ମାଟିରେ ପ୍ରଭୁ ନିଜେ ଖେଳୁଛନ୍ତି। ସେଇ ଛତିଆ ମାଟିରେ ଛତିଆ ବଟ ପାଖରେ ପ୍ରଭୁ କ'ଣ କରୁଛନ୍ତି ନା ଗୁପ୍ତରେ ନିତ୍ୟ ରାସ କରୁଛନ୍ତି। ଛତିଆ ବଟରେ ପ୍ରଭୁ, ଛତିଆ ମାଟିରେ ପ୍ରଭୁ ନିଜେ ଖେଳୁଛନ୍ତି। କେହି ନ ଜାଣନ୍ତି ପ୍ରଭୁ ଅଛନ୍ତି ସେଠାରେ, ଭକତଙ୍କୁ ଘେନି ଲୀଳା କରନ୍ତି ଗୁପ୍ତରେ। ପ୍ରଭୁ କ'ଣ କରନ୍ତି ନା ସେ କ୍ଷେତ୍ରରେ ଗୁପ୍ତରେ ଲୀଳା କରନ୍ତି, କେହି ଜାଣିପାରନ୍ତି ନାହିଁ, ପ୍ରଭୁଙ୍କୁ ଚିହ୍ନି ପାରୁନାହାନ୍ତି। କାହିଁକି ନା ସେଇ କଥା ମହାପୁରୁଷ ପ୍ରମାଣ କରିଛନ୍ତି। ବୌଦ୍ଧ ଅବତାର ହୋଇ ଗୁପତେ ଅଛନ୍ତି, ଛତିଆ ମାଟିରେ ପ୍ରଭୁ ନିଜେ ଖେଳୁଛନ୍ତି, କେହି ନ ଜାଣନ୍ତି ପ୍ରଭୁ ଅଛନ୍ତି ସେଠାରେ, ଭକତଙ୍କୁ ଘେନି ଲୀଳା କରନ୍ତି ଗୁପ୍ତରେ। ଭକ୍ତମାନଙ୍କୁ ନେଇ ପ୍ରଭୁ ସେ କ୍ଷେତ୍ରରେ ଗୁପ୍ତରେ ଲୀଳା ଖେଳା କରନ୍ତି। କେମିତି ନା ଲୀଳା କରୁଥିବେ ଶ୍ରୀଗୁରୁ ରାତ୍ର ଦିବା ଅବନୀ। ଭୀମ ଭୋଇ ତାଙ୍କ ପଦ୍ମକଳ୍ପରେ ପ୍ରମାଣ କରିଛନ୍ତି, ନାରାୟଣ ଲୀଳା କରିବେ ଭକ୍ତଗଣଙ୍କୁ ଘେନି, ଲୀଳା କରୁଥିବେ ଶ୍ରୀଗୁରୁ ରାତ୍ର ଦିବା ଅବନୀ। ଠାବ କରି ଏହା କହିବୁ ପୂର୍ବ କୋଣରୁ ରହି, ଠାରି ପଦ୍ମ କଳ୍ପେ କହିଲେ ଭୀମ ରୂପ ଧ୍ୟାଇ। ଭୀମ ଭୋଇ ତାଙ୍କ ପଦ୍ମକଳ୍ପରେ କହିଲେ ନାରାୟଣ ଲୀଳା କରିବେ ଭକ୍ତଗଣଙ୍କୁ ଘେନି, ଲୀଳା କରୁଥିବେ ଶ୍ରୀଗୁରୁ ରାତ୍ର ଦିବା ଅବନୀ। ନାରାୟଣ କ'ଣ କରିବେ ନା ତାଙ୍କ ଭକ୍ତମାନଙ୍କୁ ନେଇ ନାରାୟଣ ଲୀଳା କରିବେ, ଭକ୍ତଗଣଙ୍କୁ ଘେନି ଭକ୍ତମାନଙ୍କୁ ନେଇ ପ୍ରଭୁ କ'ଣ କରୁଥିବେ ନା ସେଇଠି ଲୀଳା କରୁଥିବେ। କେଉଁଠି ନା ଲୀଳା କରୁଥିବେ ଶ୍ରୀଗୁରୁ। ପ୍ରଭୁ ଯେତେବେଳେ ଲୀଳା କରୁଥିବେ କେମିତି ନା ଶ୍ରୀଗୁରୁ ରୂପରେ ପ୍ରଭୁ ଲୀଳା କରୁଥିବେ। ଲୀଳା କରୁଥିବେ ଶ୍ରୀଗୁରୁ ରାତ୍ର ଦିବା ଅବନୀ। ପ୍ରଭୁ ଯେତେବେଳେ ଲୀଳା କରୁଥିବେ ନା ଦିବା ରାତ୍ର ଅବନୀ ସେଠି କିଛି ନଥିବ। କେଉଁଠି ସେ କ୍ଷେତ୍ର ନା ଠାବ କରି ଏହା କହିବୁ ଅମରାବତୀ ପୂର୍ବ କୋଣରୁ ରହି। ପ୍ରଭୁ କହୁଛନ୍ତି, ପ୍ରଭୁ କେଉଁଠି ଲୀଳା କରିବେ ନା ଠାବ କରି ଏହା କହିବୁ ଅମରାବତୀ ପୂର୍ବ କୋଣରୁ ରହି, ଠିକ କରି ଏହା କହିଲେ ଭୀମ ରୂପ ଧ୍ୟାଇ। ପ୍ରଭୁ ଯେଉଁଠି ଲୀଳା କରିବେ ନା ଗୁପ୍ତ ଲୀଳା ପରିପ୍ରକାଶ କରିବେ, ସେ କେଉଁ କ୍ଷେତ୍ର ହେଇଥିବ ନା ଅମରାବତୀର ପୂର୍ବ କୋଣରେ। ଅମରାବତୀର ପୂର୍ବ କୋଣରେ ପ୍ରଭୁ ସେଇଠି ନିତ୍ୟ ରାସ ନିତ୍ୟ ଲୀଳା ଗୁପ୍ତରେ ପ୍ରଭୁ ଲୀଳା କରୁଥିବେ। ବୋଲ ଆନନ୍ଦ ଏକବାର ହରି ବୋଲ। ସେଇ କ୍ଷେତ୍ରରେ ଦିବାରାତ୍ରି କିଛି ନଥିବ। କାହିଁକି ନା ରାତ୍ର ଦିବା ନିଦ ମୋତେ ନ ଲାଗିବ, ସରବଦା ମନ ସ୍ଥିର, ଭକତେ ମୋହର ରହିବେ ଆନନ୍ଦେ, ସତ୍ୟ ସତ୍ୟ ଏହି ଗିରା। ଭକତ ନିମନ୍ତେ ଦଶବିଧ ରୂପ ଚାରି ଯୁଗରେ ହୋଇଲି, ନୀଳାଞ୍ଚଳ ଧାମେ ମୌନ ହୋଇଣ ଶ୍ରୀନେତ୍ରେ ସବୁ ଦେଖିଲି। ମହାପୁରୁଷ କହୁଛନ୍ତି ଯେ ରାତ୍ର ଦିବା ନିଦ ମୋତେ ନ ଲାଗିବ, ସର୍ବଦା ମନ ଅସ୍ଥିର। କହିଲେ ସେଇ କ୍ଷେତ୍ରରେ ମୋତେ ଦିବାରାତ୍ରି ନିଦ ଲାଗିବ ନାହିଁ। କାହିଁକି ନା ଭକତେ ମୋହର ଆନନ୍ଦେ ରହିବେ ସତ୍ୟ ସତ୍ୟ ହେଇଗିର। ଏ କଳି କଳ୍ମୁଷ ମାୟାରେ ଏତେ ବାନ୍ଧି ହେଇଯାଇଥିବେ ଯେ ମୋ ଭକ୍ତ ପିଲାମାନଙ୍କୁ ମୁଁ ଆନନ୍ଦରେ ରଖିବା ପାଇଁ ମୋତେ ରାତ୍ର ଦିବା ନିଦ ଲାଗିବ ନାହିଁ। ସର୍ବଦା ମନ ସ୍ଥିର, ଭକତେ ମୋହର ରହିବେ ଆନନ୍ଦେ ସତ୍ୟ ସତ୍ୟ ହେଇଗିର। ହେ ରାମଚନ୍ଦ୍ରରେ, ମୁଁ ତ୍ରିବାର ସତ୍ୟ କରି କହୁଛି, ଭକ୍ତମାନଙ୍କୁ ଆନନ୍ଦ ରଖିବା ପାଇଁ, ମୋ ଭକ୍ତମାନଙ୍କୁ ସୁଖରେ ରଖିବା ପାଇଁ କ'ଣ କରୁଥିବେ ନା ସେଇ କ୍ଷେତ୍ରରେ ମାନବୀୟ ଦେବଲୀଳା କରିବା ପାଇଁ ସେ ଛତିଆ ଅମରାବତୀ କ୍ଷେତ୍ରରେ ବିଦ୍ୟମାନ ହେଇଥିବି। ରାତ୍ର ଦିବା ନିଦ ମୋତେ ନ ଲାଗିବ, ସର୍ବଦା ମନ ଅସ୍ଥିର, ଭକତେ ମୋହର ରହିବେ ଆନନ୍ଦେ ସତ୍ୟ ସତ୍ୟ ହେଇଗିର। ଭକତ ନିମନ୍ତେ ଦଶ ବିଧ ରୂପ ଚାରି ଯୁଗରେ ହୋଇଲି। ସେ ଭକ୍ତମାନଙ୍କ ପାଇଁ, ସେ ଭକ୍ତମାନଙ୍କୁ ଆନନ୍ଦରେ ରଖିବା ପାଇଁ ମୁଁ ଚାରି ଯୁଗରେ ଦଶ ଅବତାର ହେଇଥିଲି। ଭକତ ନିମନ୍ତେ ଦଶ ବିଧ ରୂପ ଚାରି ଯୁଗରେ ହୋଇଲି। ଶ୍ରୀନୀଳାଞ୍ଚଳରେ ମୌନ ହୋଇଣ ଶ୍ରୀନେତ୍ରେ ସବୁ ଦେଖିଲି। ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କୀ ଏହିଭଳି ଭାବରେ ଦଶ ଅବତାର ହେଇଥିଲି। କାହା ପାଇଁ ନା ଭକ୍ତମାନଙ୍କ ପାଇଁ। ଭକତ ନିମନ୍ତେ ଦଶ ବିଧ ରୂପ ଚାରି ଯୁଗରେ ହୋଇଲି, ଶ୍ରୀ ନୀଳାଞ୍ଚଳରେ ମୌନ ହୋଇଣ ଶ୍ରୀନେତ୍ରେ ସବୁ ଦେଖିଲି। ସେ ନୀଳାଞ୍ଚଳ ଧାମରେ ଦାରୁ ବ୍ରହ୍ମ ରୂପରେ ସେ କ୍ଷେତ୍ରରେ ମୌନ ହୋଇ ମୁଁ ଶ୍ରୀନେତ୍ରରେ ସବୁ ଦେଖିଲି। ସେହି ଅମରାବତୀର ମହିମା ବର୍ଣ୍ଣନା କରିବାକୁ ଯାଇ ଲକ୍ଷ୍ମୀଧର ବିଳାସରେ ମହାପୁରୁଷ କହିଛନ୍ତି, ଚମ୍ପାପୁର ଗ୍ରାମେ ଜନମ ହୋଇବି, ଅମରାରୀ ପୁରେ ବାସ, ଅମରାରୀ ପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ିଦାସ, ନାମ ହେବ ହାଡ଼ିଦାସ। ହାଡ଼ିଦାସ କହୁଛନ୍ତି ଯେ ଚମ୍ପାପୁର ଗ୍ରାମେ ଜନ୍ମ ହୋଇବି, ଅମରାରୀପୁରେ ବାସ। ମୁଁ ଚମ୍ପାପୁର ଗ୍ରାମରେ ସିନା ଜନ୍ମ ନେବି, କିନ୍ତୁ ଲୀଳା ପ୍ରକାଶ ହେବ ଅମରାବତୀରେ। କାହିଁକି ନା ଅମରାବତୀ ଯେ ଯହିଁକି ଚାରି ଯୁଗ ପ୍ରମାଣ, ମଣିନାଗ ଠାରେ ଅମର ଗନ୍ଧମାର୍ଦନ ନାମ। ଅମରାବତୀ ଯେ ଯହିଁକି ଚାରି ଯୁଗ ପ୍ରମାଣ, ଚାରି ଯୁଗର ପ୍ରମାଣର କ୍ଷେତ୍ର, ଚାରି ଯୁଗ ମୀମାଂସାର କ୍ଷେତ୍ର, ଚାରି ଯୁଗ ଲୀଳାର କ୍ଷେତ୍ର ହେଉଛି ଅମରାବତୀ କ୍ଷେତ୍ର। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ଚମ୍ପାପୁର ଗ୍ରାମେ ଜନମ ହୋଇବି, ଅମରାରୀପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ିଦାସ। ହାଡ଼ିଦାସ କହୁଛନ୍ତି ମୁଁ ସିନା ଚମ୍ପାପୁର ଗ୍ରାମରେ ଜନ୍ମ ନେବି, କିନ୍ତୁ ଲୀଳା ପ୍ରକାଶ ହେବ ଅମରାବତୀରେ। ପୂର୍ଣ୍ଣସ୍ୟ ମହାପୁରୁଷ ଲକ୍ଷ୍ମୀଧର ବିଳାସରେ ପ୍ରମାଣ କରିଛନ୍ତି, ଅମରାବତୀ ପୂର୍ବ କୋଣ ଗ୍ରାମ ଛତିଆ ନାମ, ସେହିଠାରେ ବସି ଭାବୁଛି ଗୁରୁ ପୁରୁଷୋତ୍ତମ। ଦେଖନ୍ତୁ କେଡ଼େ ବିରାଟ କଥା, ଆଜକୁ 600 ବର୍ଷ ତଳେ ମହାପୁରୁଷ ତାଙ୍କ ତାଳପତ୍ର ପୋଥି ମାଧ୍ୟମରେ ପ୍ରମାଣ କରି ଲେଖିଦେଇ ଯାଇଥିଲେ, ଯାହା ଆଜି ଅକ୍ଷର ଅକ୍ଷର ସତ୍ୟ ହେଇଛି। ମହାପୁରୁଷ କହୁଛନ୍ତି, ଅମରାବତୀ ପୂର୍ବ କୋଣ ଗ୍ରାମ ଛତିଆ ନାମ, ସେହିଠାରେ ବସି ଭାବୁଛି ଗୁରୁ ପୁରୁଷୋତ୍ତମ। ସେହି ଅମରାବତୀର ପୂର୍ବ କୋଣରେ ଛତିଆ ଅମରାବତୀ କ୍ଷେତ୍ରରେ ସ୍ୱୟଂ ପରମବ୍ରହ୍ମ ନିଜେ ଉଦୟ ହେଇଥିବେ ଏବଂ ଗୁରୁ ରୂପରେ ସେ କ୍ଷେତ୍ରରେ ଆବିର୍ଭାବ ହେଇଥିବେ। ବୋଲ ଆନନ୍ଦ ଏକବାର ହରି ବୋଲ। ସେଇଠି ସିନା ପ୍ରଭୁ ଆବିର୍ଭାବ ହେବେ, କିନ୍ତୁ କେମିତି ଲୀଳା କରୁଥିବେ ନା ଚୋର ପ୍ରାୟ ପ୍ରଭୁ ଭ୍ରମିବେ ଅବନୀ, ଭକ୍ତ ଚେତାଇବା ପାଇଁ, ଚାହିଁ ଜକ ଜକ ବୋଲୁଥିବେ ମୂର୍ଖ ଏ କିମ୍ପା ପ୍ରଭୁ ହୋଇ। ପ୍ରଭୁ ସିନା ଗୁପ୍ତରେ ଜନ୍ମ ନେଇ ଗୁପ୍ତରେ ଲୀଳା କରୁଥିବେ, ପ୍ରଭୁ କେମିତି ବୁଲିବେ ନା ଚୋର ପ୍ରାୟ ପ୍ରଭୁ ଭ୍ରମିବେ ଅବନୀ, ଭକ୍ତ ଚେତାଇବା ପାଇଁ। ଚୋର ପ୍ରଭୁ ଲୁଚି ଲୁଚି, ଚୋର ଭଳି ଲୁଚି ଲୁଚି ପ୍ରଭୁ ବୁଲୁଥିବେ, ନିଜକୁ ଲୁଚେଇକିରି ଏ ଯେଉଁ କଳିର କଳ୍ମୁଷ ମାୟାରେ ନିଜକୁ ନ ଦେଖେଇ ପ୍ରଭୁ ଲୁଚେଇ ଲୁଚେଇ ବୁଲୁଥିବେ। ଚୋର ପ୍ରାୟ ପ୍ରଭୁ ଭ୍ରମିବେ ଅବନୀ, ଭକ୍ତ ଚେତାଇବା ପାଇଁ, ଭକ୍ତମାନଙ୍କୁ ଚେତନା ଦେବା ପାଇଁ, ଭକ୍ତମାନଙ୍କୁ ଚେତନା ଜାଗ୍ରତ କରିବା ପାଇଁ ପ୍ରଭୁ ଚୋର ପରି ଲୁଚି ଲୁଚି ବୁଲୁଥିବେ। ଚୋର ପ୍ରାୟ ପ୍ରଭୁ ଭ୍ରମିବେ ଅବନୀ, ଭକ୍ତ ଚେତାଇବା ପାଇଁ, ଚାହିଁ ଜକ ଜକ ବୋଲୁଥିବେ ମୂର୍ଖ, ସତେ କିମ୍ପା ପ୍ରଭୁ ହୁଅଇ। ମୂର୍ଖ ଜନମାନେ କ'ଣ କରିବେ ନା ପ୍ରଭୁଙ୍କୁ ଚିହ୍ନି ପାରିବେ ନାହିଁ, ପ୍ରଭୁଙ୍କୁ ଜାଣିପାରିବେ ନାହିଁ, କହିବେ ସତରେ କ'ଣ ଏଇ କ'ଣ ପ୍ରଭୁ? ତେଣୁ ମହାପୁରୁଷ କେଡ଼େ ବିରାଟ କଥା ପ୍ରମାଣ କରିଛନ୍ତି, ଯାହା ଆଜି ସତ୍ୟରେ ପରିଣତ ହେଇଛି। କଳିଯୁଗର ଅନ୍ତିମ ସମୟରେ ଯେତେବେଳେ ଯୁଗର ସନ୍ଧି ସମୟ ଆସିବ, କଳି ଯାଉଥିବେ, ଅନନ୍ତ ସତ୍ୟ ଯୁଗର ଆଗମନ, ସେହି ସମୟରେ ସ୍ୱୟଂ ବ୍ରହ୍ମ ଅବତାର ନେଇ ଏମିତି କାର୍ଯ୍ୟ କରୁଥିବେ। ଗୁପ୍ତରେ ଲୁଚି ଲୁଚି ପ୍ରଭୁ ଏଇଭଳି ମାନବୀୟ ଦେବଲୀଳାକୁ ସାରା ବିଶ୍ୱରେ ପରିପ୍ରକାଶ କରିବେ। ନିଜ ଧର୍ମକୁ ପ୍ରଭୁ ନିଜେ ପ୍ରଚାର କରିବେ। ସତ୍ୟ ସନାତନ ଧର୍ମ ବିଶ୍ୱର ଶ୍ରେଷ୍ଠ ଧର୍ମ, ଆଦି ଧର୍ମ, ଯେଉଁ ଧର୍ମ ସାରା ବିଶ୍ୱରେ ଶ୍ରେଷ୍ଠ ହେବ, ସେଇ କଥାକୁ ଜାଇଫୁଲ ମାଳିକାରେ ମହାପୁରୁଷ ପ୍ରମାଣ କରିଛନ୍ତି। ସତ୍ୟ ସନାତନ ଧର୍ମ ଏ ଧର୍ମ ସ୍ଥାପିବେ ସେ ନାରାୟଣ ଗୋ, ସେ ନାରାୟଣ, ଆଉ ଅନ୍ୟ ଧର୍ମ ହେବ ଚୂର୍ଣ୍ଣ, ଆଉ ଅନ୍ୟ ଧର୍ମ ହେବ ଚୂର୍ଣ୍ଣ। ଗୁପତେ ଲୀଳା ହୋଇବ, ଭକ୍ତ ବିନା କେହୁ ଅନ୍ୟ ଜାଣିବ ଗୋ, ଅନ୍ୟ ଜାଣିବ। ଏହି ବାଣୀ ଅଟଇଟି ଧ୍ରୁବ, ଏହି ବାଣୀ ଅଟଇଟି ଧ୍ରୁବ। ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ସତ୍ୟ ସନାତନ ଧର୍ମ ଏ ଧର୍ମ ସ୍ଥାପିବେ ସେ ନାରାୟଣ ଲୋ ଜାଇଫୁଲ, ଆଉ ଅନ୍ୟ ଧର୍ମ ହେବ ଚୂର୍ଣ୍ଣ। ସତ୍ୟ ସନାତନ ଧର୍ମ ଆଦି ଧର୍ମ ସାରା ବିଶ୍ୱରେ ସାର ହେବ, ସେ ଧର୍ମ ଦିନେ ସାରା ବିଶ୍ୱରେ ଟେକ୍ ରହିବ। ସତ୍ୟ ସନାତନ ଧର୍ମ ଏ ଧର୍ମ ସ୍ଥାପିବେ ସେ ନାରାୟଣ ଲୋ ଜାଇଫୁଲ, ଅନ୍ୟ ଧର୍ମ ହେବ ଚୂର୍ଣ୍ଣ। ନିଜ ଧର୍ମକୁ ପ୍ରଭୁ ନିଜେ ପ୍ରଚାର କରିବେ। ଆଉ କ'ଣ ହେବ ନା ଏ ଲୀଳା ଗୁପତେ ହେବ, ଭକ୍ତ ବିନା କେହୁ ଅନ୍ୟ ନ ଜାଣିବ। ଏ ଲୀଳା କେମିତି ହେବ ନା ଗୁପ୍ତରେ ପରିପ୍ରକାଶ ହେବ, ଆକୁ ଭକ୍ତମାନେ ହିଁ କେବଳ ଜାଣିପାରିବେ, ଅନ୍ୟମାନେ ହିଁ କେବେ ଜାଣିପାରିବେ ନାହିଁ। କେଡ଼େ ବିରାଟ କଥା ମହାପୁରୁଷ ଲେଖିଛନ୍ତି, ଯାହା ଆଜି ସତ୍ୟରେ ପରିଣତ ହେଇଛି। ଆହୁରି ମଧ୍ୟ ହାଡ଼ିଦାସ ତାଙ୍କ ଆଗତ ଭବିଷ୍ୟାନ୍ତ ମାଳିକାରେ ସଖା ନୀଳାଦ୍ରିନନ୍ଦଙ୍କ ଆଗରେ ପ୍ରମାଣ କରିଛନ୍ତି, ସେ ଛତିଆ ଅମରାବତୀ କ୍ଷେତ୍ରରେ ପ୍ରଭୁ କ'ଣ କରୁଥିବେ ନା ଠୋଳ ଶୂନ୍ୟ ନାଥ ଆମ୍ଭେ ହେବୁ ଖ୍ୟାତ, ସ୍ଥାନ ମରାରି ପୁର, ଠିକ ଯେ କଟକ କୁବେର ଭଣ୍ଡାର, ଯହିଁରେ ଅମରେଶ୍ୱର। କହିଲେ ଠୁଳ ଶୂନ୍ୟ ନାଥ ଆମ୍ଭେ ହେବୁ ଖ୍ୟାତ, ସ୍ଥାନ ଅମରାରିପୁର। କହିଲେ ହେ ସଖା ନୀଳାଦ୍ରିନନ୍ଦରେ ମନ ରଖିଥାଅ, ପ୍ରଭୁ ଯେତେବେଳେ ଆସିବେ ନା, ଠୁଳ ଶୂନ୍ୟନାଥ ଆମ୍ଭେ ହେବୁ ଖ୍ୟାତ, ସ୍ଥାନ ଅମରାରିପୁର। ସେ ଅମରାବତୀ ଛତିଆ ଅମରାବତୀ କ୍ଷେତ୍ରରେ ପ୍ରଭୁ ଠୁଳ ଶୂନ୍ୟ ରୂପରେ ସେ କ୍ଷେତ୍ରରେ ପୂଜା ପାଉଥିବେ। ଠୁଳ ଶୂନ୍ୟନାଥ ଆମ୍ଭେ ହେବୁ ଖ୍ୟାତ, ସ୍ଥାନ ଅମରାରିପୁର, ଠିକ ଯେ କଟକ କୁବେର ଭଣ୍ଡାର, ଯହିଁରେ ଅମରେଶ୍ୱର। ହେ ସଖା ମନ ରଖିଥାଅ, ସେ କ୍ଷେତ୍ର କେଉଁଠି ଥିବ ନା ଠିକ ଯେ କଟକ, କଟକ ହେଉଛି ଅମରାବତୀ କଟକ, ଠିକ ଯେ କଟକ କୁବେର ଭଣ୍ଡାର, କୁବେରଙ୍କର ଭଣ୍ଡାର ଥିବ। କୁବେରଙ୍କର ଭଣ୍ଡାର କେଉଁଠି ଜାଣିଛନ୍ତି ନା ଧନିଆ ପାହାଡ଼, ଯେଉଁ ପାହାଡ଼ରେ ମହାନ କଥା ଅଛି, ଆସୁଛି ଅନନ୍ତ ସତ୍ୟଯୁଗ, ସେ ଅନନ୍ତ ସତ୍ୟଯୁଗରେ ମହାନ ଧନ ଅଛି, ସେ ଅନନ୍ତ ସତ୍ୟଯୁଗରେ ମହାନ କାର୍ଯ୍ୟରେ ଲାଗିବେ। ତେଣୁ ମହାପୁରୁଷ କହୁଛନ୍ତି ଠିକ ଯେ କଟକ କୁବେର ଭଣ୍ଡାର, ଯହିଁରେ ଅମରେଶ୍ୱର। ଏବଂ ସେଇ କ୍ଷେତ୍ରରେ, ସେଇ ଅମରାବତୀ ଛତିଆ ଅମରାବତୀ କ୍ଷେତ୍ରରେ ଅମରେଶ୍ୱର ମହାଦେବ ଅଛନ୍ତି। କହିଲେ ମନେ ରଖିଥାଅ, ଏଇ କ୍ଷେତ୍ରରେ ଏଇ ସଂକେତମାନ ଥିବ। ଠିକ ଯେ କଟକ କୁବେର ଭଣ୍ଡାର, ଯହିଁରେ ଅମରେଶ୍ୱର। ଏଇ କ୍ଷେତ୍ର ମଧ୍ୟରେ ସ୍ୱୟଂ ପରମବ୍ରହ୍ମ ନିଜେ ଜନ୍ମ ନେଇ ଠୁଳ ଶୂନ୍ୟ ରୂପରେ ସେଇ କ୍ଷେତ୍ରରେ ପୂଜା ପାଉଥିବେ। ବୋଲାନନ୍ଦ ଏକବାର ହରି ବୋଲ। ସେ ଅମରାବତୀ କ୍ଷେତ୍ର କଥା ବର୍ଣ୍ଣନା କରିବାକୁ ଯାଇ ପୁନଶ୍ଚ ମହାପୁରୁଷ କହୁଛନ୍ତି, ଯହିଁ ମଣି ନାଗ ଅମରାରି ପୁର, କୁବେର ଘର ଯହିଁରେ, ଜଗନ୍ନାଥ ଜାତ ଜାଣିବୁ ସେଠାରେ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ। ଦେଖନ୍ତୁ କେଡ଼େ ବିରାଟ କଥା ମହାପୁରୁଷ ପ୍ରମାଣ କରିଛନ୍ତି। ଯହିଁ ମଣିନାଗ ଅମରାରିପୁର, କୁବେର ଘର ଯହିଁରେ, ଜଗନ୍ନାଥ ଜାତ ଜାଣିବୁ ସେଠାରେ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ। କହିଲେ ହେ ସଖା, ଯହିଁ ମଣିନାଗ, ସେ କ୍ଷେତ୍ରରେ ସେ ପାଖରେ ମଣିନାଗ ଥିବେ, ମଣିନାଗ ଗୁମ୍ଫା ସେ ପାଖରେ ଥିବେ। ଯହିଁ ମଣିନାଗ ଅମରାରିପୁର, ଅମରାବତୀ କ୍ଷେତ୍ର ହେଇଥିବ। ଯହିଁ ମଣିନାଗ ଅମରାରିପୁର, କୁବେର ଘର ଯହିଁରେ, କୁବେରଙ୍କର ଘର ଥିବ ଧନିଆ ପାହାଡ଼ ପାଦ ଦେଶରେ, କୁବେର ଘର ଯହିଁରେ, ଜଗନ୍ନାଥ ଜାତ ଜାଣିବୁ ସେଠାରେ। ସେଇ କ୍ଷେତ୍ରରେ ସ୍ୱୟଂ ଜଗନ୍ନାଥ ସ୍ୱୟଂ ପରମବ୍ରହ୍ମ ଜନ୍ମ ନେଇଥିବେ। ବୋଲାନନ୍ଦ ଏକବାର ହରି ବୋଲ। ଜଗନ୍ନାଥ ଜାତ ଜାଣିବୁ ସେଠାରେ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ। ସେଇ କ୍ଷେତ୍ରରେ ଜଗନ୍ନାଥ ଦିନେ ଜଗନ୍ନାଥ ସେ କ୍ଷେତ୍ରରେ ଆବିର୍ଭାବ ହେଇଥିବେ। ଜଗନ୍ନାଥ ସେ କ୍ଷେତ୍ରରେ ସ୍ୱୟଂ ଜଗତର ନାଥ, ସ୍ୱୟଂ ପରବ୍ରହ୍ମ ସେ କ୍ଷେତ୍ରରେ ଆବିର୍ଭାବ ହେଉଥିବେ। ଆଉ କ'ଣ ନା ଇନ୍ଦ୍ର ଇନ୍ଦ୍ରାଣୀର ପୁରେ, ପାଖରେ ଇନ୍ଦ୍ର ଇନ୍ଦ୍ରାଣୀ ପୁର ଥିବ। ଇନ୍ଦ୍ର ଇନ୍ଦ୍ରାଣୀ ପୁର ଜାଣିଛନ୍ତି ନା କେଉଁଠି? ନା ସେଇ ଅମରାବତୀ କ୍ଷେତ୍ରରେ ଇନ୍ଦ୍ର ଇନ୍ଦ୍ରାଣୀ ପୁର ଅଛି। ଆପଣ ସାରା ବିଶ୍ୱ ଭ୍ରମଣ କରି ଆସିଲେ କେଉଁଠି ଇନ୍ଦ୍ର ଇନ୍ଦ୍ରାଣୀ ପୁର ନାହିଁ, ସେଇ ଅମରାବତୀ କ୍ଷେତ୍ରରେ ଇନ୍ଦ୍ର ଇନ୍ଦ୍ରାଣୀର ପୁର ଅଛନ୍ତି। ତେଣୁ କେଡ଼େ ବିରାଟ କଥା, କେଡ଼େ ମହାନ କଥା ମହାପୁରୁଷ ତାଙ୍କ ଭକ୍ତମାନଙ୍କ ପାଇଁ ପ୍ରମାଣ କରିଯାଇଛନ୍ତି। କାଳେ ଭକ୍ତମାନେ ବାଉଳାରେ ପଡ଼ିଯିବେ, କାଳେ ଭକ୍ତମାନେ ପ୍ରଭୁଙ୍କୁ ଚିହ୍ନି ପାରିବେ ନାହିଁ, ନ ପାଇବେ ଭକ୍ତେ ଖୋଜି ଭ୍ରମି ନାନା ଦେଶ ଦେଶ ବିଦେଶ ବୋଲି ଭକ୍ତମାନେ ପ୍ରଭୁଙ୍କୁ ଖୋଜିବେ। ତେଣୁ ସେଇ ଭକ୍ତମାନଙ୍କ ପାଇଁ ପ୍ରଭୁ କ'ଣ କରିଛନ୍ତି ନା ମହାପୁରୁଷମାନେ ପଞ୍ଚସଖାମାନେ କ'ଣ କରିଛନ୍ତି ନା ତାଙ୍କ ଚଉତିଶାରେ ପ୍ରମାଣ କରିଯାଇଛନ୍ତି ପ୍ରଭୁଙ୍କର ଜନ୍ମ ପ୍ରମାଣ କଥା। ସେଇ ସ୍ୱୟଂ ଅନାଦି ପରବ୍ରହ୍ମ କେଉଁଠି ଜନ୍ମ ନେବେ ଏବଂ ଭକ୍ତମାନେ ତାଙ୍କୁ ଚିହ୍ନିବେ କେମିତି? ତେଣୁ ପ୍ରଭୁ ସିନା ଜନ୍ମ ନେବେ, କିନ୍ତୁ ପ୍ରଭୁ କି କି କାର୍ଯ୍ୟ କରୁଥିବେ, ପ୍ରଭୁ ସେଇ କ୍ଷେତ୍ରରେ ରହି ଗୁପ୍ତ ଲୀଳା ପରିପ୍ରକାଶ କରିବେ। କଳିକଳ୍ପ ଗୀତାରେ ମହାପୁରୁଷ ବିରାଟ କଥା ପ୍ରମାଣ ଲେଖିଛନ୍ତି। ଜଗତ ନିମନ୍ତେ କଷଣ ବହୁତ, ଜନ୍ମିବେ ସେ ଶୂନ୍ୟବାସୀ। ଜୟ ଜୟ ବାନା ସଂସାରେ ଉଡ଼ିବ, ଯଜ୍ଞ କରୁଥିବେ ବସି। କଳିକଳ୍ପ ଗୀତାରେ ଗୋସ୍ୱାମୀ ରାମଦାସକୁ କହୁଛନ୍ତି, କହିଲେ ପ୍ରଭୁ ଯେତେବେଳେ ଆସିବେ, ଯେତେବେଳେ ଜଗତକୁ ଦୁଃଖ ପଡ଼ିଥିବ, ଯେତେବେଳେ ଜଗତକୁ କଷଣ ପଡ଼ିବ, ସେହି ସମୟ ବେଳରେ ପ୍ରଭୁ ଜନ୍ମ ନେଇଥିବେ। ଜଗତ ନିମନ୍ତେ କଷଣ ବହୁତ, ଜନ୍ମିବେ ସେ ଶୂନ୍ୟବାସୀ। ସେହି ସମୟ ବେଳରେ ସ୍ୱୟଂ ପରବ୍ରହ୍ମ ସ୍ୱୟଂ ଶୂନ୍ୟବାସୀ, ଜନ୍ମିବେ ସେ ଶୂନ୍ୟବାସୀ। ଜୟ ଜୟ ବାନା ସଂସାରେ ଉଡ଼ିବ, ତାଙ୍କର ନାମ ଧ୍ୱନି ଜୟ ଧ୍ୱନିରେ, ଜୟ ଜୟ ଧ୍ୱନିରେ ସାରା ସାରା ବିଶ୍ୱ ପ୍ରକମ୍ପିତ ହେଉଥିବ। ଜୟ ଜୟ ବାନା ସଂସାର ଉଡ଼ିବ, ପ୍ରଭୁଙ୍କର ଜୟ ଧ୍ୱନି ଜୟ ବାନାରେ ସଂସାରରେ ଉଡ଼ିବ। ଯଜ୍ଞ କରୁଥିବେ ବସି। ପ୍ରଭୁ କ'ଣ କରୁଥିବେ? ରାମଦାସକୁ କହିଛନ୍ତି, କହିଲେ ହେ ରାମଚନ୍ଦ୍ରରେ, ତୁ ଚିହ୍ନିବୁ ପ୍ରଭୁଙ୍କୁ। ପ୍ରଭୁ କ'ଣ କରୁଥିବେ ନା ଯେତେବେଳେ ଶେଷଦେବ ଆସିବେ, ଶେଷଦେବ କ'ଣ କରୁଥିବେ ନା ଯଜ୍ଞ କରୁଥିବେ ବସି। ପ୍ରଭୁ ଆସି ଯଜ୍ଞ କରୁଥିବେ କେଉଁଠି ନା ଯାଜନଗର ଠାରେ ଜମ୍ବୁଦୀପ ମହି, ଯଜ୍ଞ ସ୍ଥାନ ହେବ ସେହି। ଜନ୍ମ ବ୍ରହ୍ମ ଋଷି କରୁଥିବେ ଯଜ୍ଞ, ଜାଣିଥିବୁ ରାମ ତୋହି। କହିଲେ ହେ ରାମଚନ୍ଦ୍ରରେ, ଯାଜନଗର ଠାରେ ଜମ୍ବୁଦୀପ ମହି, ଯଜ୍ଞ ସ୍ଥାନ ହେବ ସେହି। ଜନ୍ମ ବ୍ରହ୍ମ ଋଷି କରୁଥିବେ ଯଜ୍ଞ, ଜାଣିଥିବୁ ରାମ ତୁହି। କହିଲେ ପ୍ରଭୁ ଯେତେବେଳେ ଆସିବେ ଯାଜନଗର ବିରଜାଙ୍କ କ୍ଷେତ୍ରରେ ପ୍ରଭୁ ଜନ୍ମ ନେଇ ଯାଜନଗର ଠାରେ ଜମ୍ବୁଦୀପ ମହି, ଜମ୍ବୁଦୀପ ମଧ୍ୟରେ ସେ ବିରଜାଙ୍କର କ୍ଷେତ୍ର ଯାଜନଗର ଅବସ୍ଥିତ। ଯାଜନଗର ଠାରେ ଜମ୍ବୁଦୀପ ମହି ଯଜ୍ଞ ସ୍ଥାନ ହେବ ସେହି, ସେ ଯଜ୍ଞ ସ୍ଥାନ ଯଜ୍ଞର କ୍ଷେତ୍ର ହେବ। ଜନ୍ମ ବ୍ରହ୍ମ ଋଷି, ପ୍ରଭୁ କ'ଣ କରିବେ ନା ଜନ୍ମରୁ ବ୍ରହ୍ମ ଋଷି ହେଇଥିବେ, ଜନ୍ମରୁ ବ୍ରହ୍ମଚାରୀ ହେଇଥିବେ, ଯଜ୍ଞ କରୁଥିବେ, ଜାଣିଥିବୁ ରାମ ତୁହି। କହିଲେ ହେ ରାମଚନ୍ଦ୍ରରେ, ଏ ମହାନ ବିରାଟ କଥା ତୁ ମନ ଦେଇ ଶୁଣୁ। ଯେତେବେଳେ ପ୍ରଭୁଙ୍କୁ ଚିହ୍ନିବୁ ଯୁଗର ଅନ୍ତିମ ସମୟ ବେଳକୁ କେମିତି ଚିହ୍ନିବୁ ପ୍ରଭୁଙ୍କୁ ନା ଜନ୍ମ ବ୍ରହ୍ମ ଋଷି କରୁଥିବେ ଯଜ୍ଞ, ଜନ୍ମରୁ ବ୍ରହ୍ମ ଋଷି ହେଇ, ଜନ୍ମରୁ ବ୍ରହ୍ମଚାରୀ ହେଇ ପ୍ରଭୁ ଯଜ୍ଞ କରୁଥିବେ, ଜାଣିଥିବୁ ରାମ ତୁହି। ଏଇଟା କେବେ ନା ଏହି କଥା ମାନ ନିଶ୍ଚୟ ହୋଇବ ଦିବ୍ୟ ସିଂହ 45 ଶୂନ୍ୟବାନା ଘେନି ଆସିବେ ଶ୍ରୀହରି ଧରିଣ କଳକି ବେଶ। ଯେତେବେଳେ ରାଜା ଠାକୁର ରାଜା ଦିବ୍ୟସିଂହ ଦେବ ଥିବେ, ସେହି ତାଙ୍କର 45 ଅଙ୍କ ବେଳକୁ ପ୍ରଭୁ ଜନ୍ମ ନେଇ ଗୁପ୍ତରେ କାର୍ଯ୍ୟ କରୁଥିବେ। ଏହି କଥା ମାନ ନିଶ୍ଚୟ ହୋଇବ ଦିବ୍ୟ ସିଂହ 45 ଶୂନ୍ୟବାନା ଘେନି ଆସିବେ ଶ୍ରୀହରି। ସ୍ୱୟଂ ଶୂନ୍ୟବାସୀ ସ୍ୱୟଂ ପରମବ୍ରହ୍ମ ଶୂନ୍ୟବାନା ଘେନି ସ୍ୱୟଂ ଶ୍ରୀହରି ଜନ୍ମ ନେଇଥିବେ ଧରିଣ କଳକି ବେଶ। ପ୍ରଭୁ କ'ଣ କରିଥିବେ ନା କଳକି ରାମ ରୂପରେ, କଳକି ଭଗବାନ ରୂପରେ ପ୍ରଭୁ ସ୍ୱୟଂ ପରମବ୍ରହ୍ମ ସ୍ୱୟଂ ଶୂନ୍ୟବାସୀ ସେଇଠି ଆବିର୍ଭାବ ହେଇଥିବେ। ବୋଲାନନ୍ଦ ଏକବାର ହରି ବୋଲ। ପ୍ରଭୁ ଜନ୍ମ ନେଇ କଳକି ରାମ ରୂପରେ ଦେଶ ବିଦେଶ ଭ୍ରମଣ କରୁଥିବେ ଏବଂ ଶେଷଦେବ ରୂପରେ ଆସି ପ୍ରଭୁ ଯଜ୍ଞ କରୁଥିବେ। ତତ୍ତ୍ୱାବଧାନୀରେ ମହାପୁରୁଷ ପ୍ରମାଣ ଲେଖିଛନ୍ତି, ରାମଚନ୍ଦ୍ରକୁ କହୁଛନ୍ତି, ଶେଷ ଦେବ ପୁଣି ଯଜ୍ଞ କରିବେ, ରାଧେ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ ଗୁପ୍ତ ଯଜ୍ଞ ହେବ ବୈରାଗ୍ୟ ଭାବେ, ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ, ରାଧେ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ। କହିଲେ ଶେଷ ଦେବ ପୁଣି ଯଜ୍ଞ କରିବେ, ଗୁପ୍ତ ଯଜ୍ଞ ହେବ ବୈରାଗ୍ୟ ଭାବେ। ପ୍ରଭୁ ଯେତେବେଳେ ସ୍ୱୟଂ ପରମବ୍ରହ୍ମ ଆସିଥିବେ ନା, ଶେଷ ଦେବ ରୂପରେ ପ୍ରଭୁ ଆସି ଯଜ୍ଞ କରୁଥିବେ, ଶେଷ ଦେବ ପୁଣି ଯଜ୍ଞ କରିବେ, ଗୁପ୍ତ ଯଜ୍ଞ ହେବ ବୈରାଗ୍ୟ ଭାବେ। ପ୍ରଭୁ ଯେତେବେଳେ ଯଜ୍ଞ କରୁଥିବେ ଗୁପ୍ତ ଭାବରେ, ବୈରାଗ୍ୟ ଭାବରେ, ବୈରାଗ୍ୟ ଜୀବନଯାପନ କରି ନିଷ୍ଠାପର ଭାବରେ ପ୍ରଭୁ କ'ଣ କରୁଥିବେ ନା ଯଜ୍ଞ କରୁଥିବେ। ଗୁପ୍ତ ଯଜ୍ଞ ହେବ ବୈରାଗ୍ୟ ଭାବେ। ସେ ଯଜ୍ଞ ଗୁପ୍ତରେ ହେଉଥିବ, ତାକୁ ସାଧାରଣ ଜନମାନେ, ମୂଢ଼ ଜନମାନେ ତାକୁ ଚିହ୍ନି ପାରିବେ ନାହିଁ, କେବଳ ଭକ୍ତମାନେ ହିଁ କେବଳ ଜାଣିପାରିବେ। କେହି ନ ଜାଣିବେ ତହିଁର ଛନ୍ଦ, ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ। ଯଜ୍ଞ ସ୍ଥାନେ ଉପୁଜିବ ବିବାଦ, ଭଜ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ। ମହାପୁରୁଷ କହୁଛନ୍ତି କେହି ନ ଜାଣିବେ ତହିଁର ଛନ୍ଦ, ଯଜ୍ଞ ସ୍ଥାନେ ଉପୁଜିବ ବିବାଦ। ସେ ଯେଉଁ ମହାନ କଥା, ମହାନ କଥାକୁ, ସେ ମହାନ ଯଜ୍ଞର କଥାକୁ ତାକୁ ସମସ୍ତେ ଜାଣିପାରିବେ ନାହିଁ। କେହି ନ ଜାଣିବେ ତହିଁର ଛନ୍ଦ, ଯଜ୍ଞ ସ୍ଥାନେ ଉପୁଜିବ ବିବାଦ। ଯେତେବେଳେ ସାରା ବିଶ୍ୱ ଭ୍ରମଣ କରି ଶେଷଦେବ ଯେତେବେଳେ ଯଜ୍ଞ କରୁଥିବେ, କ'ଣ ହବ ନା କେହି ନ ଜାଣିବେ ତହିଁର ଛନ୍ଦ, ତାଙ୍କର ପ୍ରଭୁଙ୍କର ଛନ୍ଦ ମାୟାକୁ କେହି ଜାଣିପାରିବେ ନାହିଁ। ଯଜ୍ଞ ସ୍ଥାନେ ଉପୁଜିବ ବିବାଦ। ଯଜ୍ଞ ସ୍ଥାନରେ, ଯଜ୍ଞସ୍ଥଳୀରେ ନାନା ବିବାଦ ଉପୁଜିବ। ଖଳ ପ୍ରକୃତିର ଲୋକମାନେ ସେ ତ ପ୍ରଭୁଙ୍କୁ ଚିହ୍ନି ପାରିବେ ନାହିଁ, ପ୍ରଭୁଙ୍କୁ ତ ଜାଣିପାରିବେ ନାହିଁ, ସେ ଯଜ୍ଞ ସ୍ଥାନରେ ବିବାଦ ଉପୁଜିବେ। କିନ୍ତୁ ମହାପୁରୁଷ କହୁଛନ୍ତି ଯଜ୍ଞ ସ୍ଥାନରେ ବିବାଦ ଉପୁଜିବେ, କିନ୍ତୁ ମହାପ୍ରଭୁଙ୍କର ଲୀଳାକୁ ସେ ଚିହ୍ନି ପାରିବେ ନାହିଁ। ଖଳ ପ୍ରକୃତିର ଲୋକମାନେ କ'ଣ କରିବେ ନା ଯଜ୍ଞ ସ୍ଥଳରେ, ଯଜ୍ଞ କ୍ଷେତ୍ରରେ ନାନା ବିବାଦ ଉପୁଜିବେ। ଦେଖନ୍ତୁ କେଡ଼େ ବିରାଟ କଥା, 600 ବର୍ଷ ତଳରୁ ଦୀର୍ଘ ଯାହା ମହାପୁରୁଷ ପ୍ରମାଣ କରିଛନ୍ତି ତାହା ଆଜି ଅକ୍ଷର ଅକ୍ଷର ସତ୍ୟରେ ହେଇଛି। ସ୍ତ୍ରୀ ବାଳକ ବୃଦ୍ଧ ଜନ ମେଳେ, ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ। ଅନ୍ନ ଭୁଞ୍ଜିବେ ରହି ଯଜ୍ଞ ସ୍ଥଳେ, ଭଜ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ। କେଡ଼େ ବିରାଟ କଥା ମହାପୁରୁଷ କହିଛନ୍ତି। ପ୍ରଭୁ ଯେତେବେଳେ ଯଜ୍ଞ କରୁଥିବେ ନା, କ'ଣ କରିବେ ନା ସ୍ତ୍ରୀ ବାଳକ ବୃଦ୍ଧଜନ ମେଳେ, ପ୍ରଭୁଙ୍କର କିଛି ଭେଦଭାବ ନଥିବ। ସ୍ତ୍ରୀ ପୁରୁଷ ବୃଦ୍ଧ ବାଳକ ସମସ୍ତଙ୍କ କ୍ଷେତ୍ର, ସମସ୍ତଙ୍କ ସାଙ୍ଗରେ ପ୍ରଭୁ ରହି ଯଜ୍ଞ କରୁଥିବେ। ସ୍ତ୍ରୀ ବାଳକ ବୃଦ୍ଧ ଜନ ମେଳେ ଅନ୍ନ ଭୁଞ୍ଜିବେ ରହି ଯଜ୍ଞ ସ୍ଥଳେ। ସେ ଯଜ୍ଞ ସ୍ଥଳରେ ପ୍ରଭୁ କ'ଣ କରିବେ ନା ଅନ୍ନ ଭୁଞ୍ଜୁଥିବେ, ସମସ୍ତମାନଙ୍କ ସହିତ ରହି, ଭେଦ ବିଚାର କିଛି ନଥିବ, ସମସ୍ତଙ୍କ ସହିତ ରହି ପ୍ରଭୁ ଅନ୍ନ ଭୁଞ୍ଜୁଥିବେ ସେହି ଯଜ୍ଞ ସ୍ଥଳରେ। ଯାହା ଶେଷଦେବଙ୍କର ଯଜ୍ଞ ଯେତେବେଳେ ସାରା ବିଶ୍ୱ ପରିପ୍ରକାଶ ହେବ, ସାରା ବିଶ୍ୱର ସତ୍ୟ ସନାତନ ଧର୍ମ ପ୍ରଚାର ପ୍ରସାର ସହିତ ପ୍ରାଚୀନ ଗୁରୁକୁଳ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ବିଶ୍ୱରେ ସତ୍ୟର ପ୍ରତିଷ୍ଠା କରିବା ପାଇଁ, ସନାତନ ଧର୍ମର ଧ୍ୱଜା ଉଡ଼େଇବା ପାଇଁ ଯେତେବେଳେ ପ୍ରଭୁ ଶେଷଦେବଙ୍କର ସାରା ବିଶ୍ୱ ବୋଲି ବିଶ୍ୱରେ ପ୍ରଭୁଙ୍କ ଠାରୁ ଆଜ୍ଞା ପାଇ, ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ ପାଇ ଯେତେବେଳେ ଯଜ୍ଞ କରୁଥିବେ ନା, ଏଇ ମହାନ କଥା ହେବ, ଯାହାକୁ ରାମଦାସଙ୍କ ଆଗରେ ଗୁରୁଦେବ କିଏ ନା ଗୋସ୍ୱାମୀ ଅଚ୍ୟୁତାନନ୍ଦ ଦାସ ପ୍ରମାଣ କରିଛନ୍ତି। ପ୍ରଭୁ କେମିତି ଯାଇଥିବେ ନା ପ୍ରଭୁଙ୍କ ଠାରୁ ଆଜ୍ଞା ପାଇଯାଇଥିବେ। ପ୍ରଭୁଙ୍କ ଆଜ୍ଞାରେ ମୋହି ଯାଇଥିବି ଜାଣ, କେହି ନ ଚିହ୍ନିବେ ମୋତେ, ଥିବି ମୁଁ ଗୁପ୍ତେଣ। କହିଲେ ହେ ରାମଚନ୍ଦ୍ରରେ, ମୁଁ ପ୍ରଭୁଙ୍କ ଠାରୁ ଆଜ୍ଞା ପାଇ, ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ ପାଇ, ପ୍ରଭୁଙ୍କର ଲୀଳାକୁ ପ୍ରକାଶ କରିବା ପାଇଁ, ଶେଷଦେବଙ୍କର ଯଜ୍ଞ, ଶେଷଦେବଙ୍କର ଲୀଳାକୁ ସାରା ବିଶ୍ୱ ବ୍ୟାପକ କରିବା ପାଇଁ ମୁଁ ଯାଇଥିବି ଯଜ୍ଞ କରିବା ପାଇଁ, ପ୍ରଭୁଙ୍କ ନିର୍ଦ୍ଦେଶ ମୁହିଁ ଯାଇଥିବି ଜାଣ, କେହି ନ ଚିହ୍ନିବେ ମୋତେ, ଥିବି ମୁଁ ଗୁପ୍ତଣ। ସାଧାରଣ ଜନମାନେ, ମୂଢ଼ ଜନମାନେ ପ୍ରଭୁଙ୍କୁ ଜାଣିପାରିବେ ନାହିଁ, ଭକ୍ତମାନେ ହିଁ କେବଳ ବୁଝିପାରିବେ। ପ୍ରଭୁ ସେଠି ଗୁପ୍ତରେ ରହି ଗୁପ୍ତ କାର୍ଯ୍ୟ କରିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଆହୁରି ଗୁପତ ରହିଲା ରାମ ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ, କେହି ନ ଜାଣିବେ ହାର ମର୍ମ, ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ, ଭଜ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ। କହିଲେ ହେ ରାମଚନ୍ଦ୍ରରେ, ଆହୁରି ଗୁପତ ରହିଲା ଜାଣ, କେହି ନ ଜାଣିବେ ଏହାରି ମର୍ମ। ଆହୁରି ବହୁତ ଗୁପ୍ତ କଥା ରହିଲା, ସମୟ ଅନୁସାରେ ପ୍ରକାଶ କରିବେ। ଆହୁରି ଗୁପତ ରହିଲା ରାମ, କେହି ନ ଜାଣିବେ ଏହାର ମର୍ମ। ଏହାର ମର୍ମ ଭେଦଭାବ କେହି ଜାଣିପାରିବେ ନାହିଁ। ଆହୁରି ମଧ୍ୟ ପୂର୍ଣ୍ଣଶ୍ଚ ମହାପୁରୁଷ କହୁଛନ୍ତି, ଶୂନ୍ୟରେ ଘୃତ ନଦୀ ଯେ ବାହିବ ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ, ଶେଷ ଦେବଲୀଳା ଏମନ୍ତ ହେବ ଭଜ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ। ଯେତେବେଳେ ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ ପାଇ ଶେଷଦେବଙ୍କର ଯଜ୍ଞ କରୁଥିବେ, ସେହି ସମୟରେ କ'ଣ ହେବ ନା ଗୁପ୍ତରେ ଘୃତ ନଦୀ ବହିବ। ଶୁଦ୍ଧ ଘୃତରେ କ'ଣ କରିବେ ନା ଗୁପ୍ତରେ ଶୂନ୍ୟରେ ଘୃତ ନଦୀ ବହିଯିବ। ଶୂନ୍ୟରେ ମହାଶୂନ୍ୟରେ ଚର୍ଚ୍ଚା ହେବ। ଏ ବିରାଟ କଥା। ଶୂନ୍ୟରେ ଘୃତ ନଦୀ ବହିବ, ଶେଷ ଦେବ ଲୀଳା ଏମନ୍ତ ହେବ। କହିଲେ ହେ ରାମଚନ୍ଦ୍ରରେ, ଏଇ ଯେଉଁ ପ୍ରମାଣ ତତେ ଦେଲି, ତୁ ମନ ରଖିତା, ଯୁଗର ଅନ୍ତିମ ସମୟ ବେଳକୁ, ଯୁଗର ସନ୍ଧି ସମୟ ବେଳକୁ, ସେହି ସମୟ ବେଳକୁ କ'ଣ ହେବ ନା ଶେଷ ଦେବଙ୍କର ଲୀଳା ଏଭଳି ଭାବରେ ପରିପ୍ରକାଶ ହେବ। ଆହୁରି ମଧ୍ୟ ଯେତେବେଳେ ଯୁଗ ଯୁଗରେ ପ୍ରଭୁ ଆସନ୍ତି ଯୁଗ ଲୀଳା କରିବା ପାଇଁ, ତାଙ୍କ ସଖା ଏବଂ ଭକ୍ତମାନଙ୍କୁ ସାଙ୍ଗରେ ଆଣିକି ଆସନ୍ତି। ଯେତେବେଳେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଆସିଲେ ନା, ତାଙ୍କ ସଙ୍ଗରେ ହନୁମାନଙ୍କୁ ଆଣିଥିଲେ। ଯେତେବେଳେ କୃଷ୍ଣଚନ୍ଦ୍ର କୃଷ୍ଣ ଭଗବାନ ଆସିଲେ ଦ୍ୱାପର ଯୁଗରେ, ତାଙ୍କ ସଖା ରୂପରେ ଅର୍ଜୁନଙ୍କୁ ଆଣିଥିଲେ। ଯେତେବେଳେ କଳିଯୁଗରେ ଶେଷଦେବ ସ୍ୱୟଂ ପରମବ୍ରହ୍ମ ଜନ୍ମ ନେବେ, ତାଙ୍କର ଲୀଳାକୁ ପରିପ୍ରକାଶ କରିବା ପାଇଁ ତାଙ୍କର ଅନୁଚରକୁ ସାଙ୍ଗରେ ଆଣିକି ଆସିଥିବେ। ସେଇ କଥା ମହାପୁରୁଷ ଲେଖିଛନ୍ତି, ତତ୍ତ୍ୱାବଧାନୀରେ ଲେଖିଲେ। ସେଇ କଥା ମହାପୁରୁଷ ପଟ୍ଟାମୁଣ୍ଡାଣରେ ଶିଶୁ ଅନନ୍ତ ଦାସ ପ୍ରମାଣ କରିଛନ୍ତି। ବଶ୍ୟ କୋଳେ ଯେବେ ହୋଇଥିବ ପରା ସିଦ୍ଧଙ୍କର ଅବତାର, ବହୁଳ ଲୋ ସିଦ୍ଧଙ୍କର ଅବତାର, ମୋଗଲ ଛାଡ଼ିବ ମୋହନ ରହିବ ଶୁଣ ହେବା ରଙ୍ଗଗିର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ବହୁଳ ଲୋ ଓଡ଼ିଶା ବଡ଼ ଠାକୁର। କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳ୍ମୁଷ ନିସ୍ତାର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ପଟ୍ଟାମୁଣ୍ଡାଣରେ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ କହିଲେ ହେ ବାରଙ୍ଗରେ, ଯେତେବେଳେ ପ୍ରଭୁ କଳିକିରାମ ରୂପରେ ପ୍ରଭୁ ଜନ୍ମ ନେଇଥିବେ, ଶେଷ ଦେବ ରୂପରେ ପ୍ରଭୁ ଜନ୍ମ ନେଇଥିବେ, ତାଙ୍କର ଲୀଳାକୁ ପ୍ରକାଶ କରିବା ପାଇଁ ଜଣେ ସନ୍ଥଙ୍କର ବଶ୍ୟ କୂଳରେ ଆବିର୍ଭାବ ହେବ। ସେ କ'ଣ କରୁଥିବେ ନା ବଶ୍ୟ କୂଳେ ଯେବେ ହୋଇଥିବ ପରା ସିଦ୍ଧଙ୍କର ଅବତାର। ଜଣେ ସିଦ୍ଧ ସନ୍ଥଙ୍କର ଯେତେବେଳେ ବଶ୍ୟ କୂଳରେ ଜନ୍ମ ହେବ, ବଶ୍ୟ କୂଳରେ ଆବିର୍ଭାବ ହେବ, ମୋଗଲ ଛାଡ଼ିବ ମୋହନ ରହିବ। କହିଲେ ହେ ବାରଙ୍ଗରେ, କ'ଣ ହେବ ସେ ସମୟରେ ନା ମୋଗଲ ଛାଡ଼ିବ ମୋହନ ରହିବ। ମୋଗଲ ଛାଡ଼ିବେ। ଯେତେବେଳେ ମୋଗଲ ଶାସନ କରୁଥିଲେ ନା ରାଜନୀତି କରୁଥିଲେ, ହିଂସା ଭାବରେ କରୁଥିଲେ। ଯେତେବେଳେ ମୋହନ ଆସିଲେ, ଗାନ୍ଧୀ ଆସିଲେ, ତାଙ୍କର ମୁଖନିସୃତ ବାଣୀ ଥିଲା ଅହିଂସା। ଅହିଂସା ଉପାୟକୁ ଅବଲମ୍ବନ କରି ସେ ଦେଶକୁ ସ୍ୱାଧୀନ କରିଥିଲେ। ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି, ମୋଗଲ ଛାଡ଼ିବ ମୋହନ ରହିବ, ହିଂସା ଯିବ। ଅହିଂସା ଉପାୟରେ ପ୍ରଭୁ କ'ଣ କରିବେ ନା ମୋଗଲ ଛାଡ଼ିବ ମୋହନ ରହିବ। ଶୁଣ ହେ ବାରଙ୍ଗ ଗିର, କହିଲେ ହେ ସିଦ୍ଧ ବାରଙ୍ଗରେ, ତୁ ମନ ରଖିତା, ଜଣେ ସନ୍ଥଙ୍କର ଯୁଗର ଅନ୍ତିମ ସମୟ ବେଳକୁ, ଯୁଗର ସନ୍ଧି ସମୟ ବେଳକୁ ଜଣେ ସିଦ୍ଧ ସନ୍ଥଙ୍କର ଜନ୍ମ ହେଇଥିବ, ସିଦ୍ଧ ସନ୍ଥଙ୍କର ଆବିର୍ଭାବ ହେଇଥିବ ବଶ୍ୟ କୂଳରେ। ବଶ୍ୟ କୂଳେ ଯେବେ ହୋଇଥିବ ପରା ସିଦ୍ଧଙ୍କର ଅବତାର, ମୋଗଲ ଛାଡ଼ିବ ମୋହନ ରହିବ। ଶୁଣ ହେ ବାରଙ୍ଗ ଗିର, କହିଲେ ହେ ବାରଙ୍ଗରେ, ମୋଗଲ ଛାଡ଼ିବ, ସେହି ସମୟରେ ମୋହନ ରହିବେ। ପ୍ରତିହିଂସା ପରାୟଣ, ହିଂସା ଭାବ ନହି ଅହିଂସା ଉପାୟରେ ତାଙ୍କ ମୁଖ ନିଃସୃତ ବାଣୀ ଥିବ, ଯାହା ପୂଜ୍ୟ ଗୁରୁଦେବଙ୍କ ଶ୍ରୀମୁଖରୁ ଆମେ ଶ୍ରବଣ କରେ। ହିଂସା ଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେହି, ମତାମତ ଭେଦାଭେଦ ତାହାଠାରେ ନାହିଁ। ପୂଜ୍ୟ ଗୁରୁଦେବ ସବୁବେଳେ କୁହନ୍ତି, ହିନ୍ଦୁ ଧର୍ମ ହେଉଛି ହିଂସାର ଧର୍ମ ନୁହଁ, ଅହିଂସାର ଧର୍ମ, ଯେଉଁ ଧର୍ମ ସାରା ବିଶ୍ୱର ଶ୍ରେଷ୍ଠ ଧର୍ମ। ସେଇ କଥା ମହାପୁରୁଷ ଲେଖିଛନ୍ତି, ଯେତେବେଳେ ଜଣେ ସିଦ୍ଧ ସନ୍ଥଙ୍କର ବଶ୍ୟ କୂଳରେ ଆବିର୍ଭାବ ହେଇଥିବ, ମୋଗଲ ଛାଡ଼ିବ ମୋହନ ରହିବ। ଶୁଣ ହେ ବାରଙ୍ଗ ଗିର, କହିଲେ ହେ ସିଦ୍ଧ ବାରଙ୍ଗରେ, ସେ ଅହିଂସା ଉପାୟକୁ ଅବଲମ୍ବନ କରି ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ ପାଇ, ପ୍ରଭୁଙ୍କ ଠାରୁ ଆଜ୍ଞା ପାଇ ସାରା ବିଶ୍ୱ ଭ୍ରମଣ କରି ଶେଷ ଦେବଙ୍କର ଯଜ୍ଞର ଆୟୋଜନ କରୁଥିବେ। ବୋଲ ଆନନ୍ଦ ଏକବାର ହରି ବୋଲ। ଏ ତ ବହୁ ବିରାଟ କଥା, ମାଳିକାର କଥା।
ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗ ଦେହ ବହି, ବଉଳ ଲୋ ନର ଅଙ୍ଗ ଦେହ ବହି। ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କହିଲେ ସଂସାର ମଧ୍ୟରେ କେମନ୍ତେ ଜାଣିବେ ନରଅଙ୍ଗ ଦେହ ବହି। ଏ ତେଲ ଲୁଣ ସଂସାର, ଏ ମାୟା ସଂସାର ଭିତରେ ନରଅଙ୍ଗ ଧାରଣ କରି ଏ ମହାନ କଥାକୁ ସମସ୍ତେ ବୁଝିବା ସକ୍ଷମ ହେବେ ନାହିଁ। ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ଏ ଗତ କଥା ଆଗତ କଥା ଯୁଗର ବ୍ୟବସ୍ଥା କଥା ଆକୁ ସମସ୍ତେ ଜାଣିପାରିବେ ନାହିଁ। ସେଇ କଥା ମହାପୁରୁଷ ରାମଦାସକୁ କହୁଛନ୍ତି। ମୋତେ ଉପହାସ ଯେ କରିବେ ଧନ ମଦେ, ତାହା ଶୁଣୁଥିବି ରାମ ଅତ୍ୟନ୍ତ ଆନନ୍ଦେ। ଶୁଣ ରାମଚନ୍ଦ୍ର ତୁମ ନିଜ ପ୍ରାଣ ସଖା, ସତ୍ୟ କଳି ପ୍ରକାଶିଲେ ତୋର ମୋର ଦେଖା। ମୋତେ ଉପହାସ ଯେ କରିବେ ଧନ ମଦେ, ଧନ ମଦ ଗର୍ବରେ ରହି ମୋତେ ଉପହାସ କରିବେ, ଥଟ୍ଟା କରିବେ, ଏ ମହାନ କଥାକୁ ଗ୍ରହଣ କରିବେ ନାହିଁ, ବହୁତ କମ୍ ଲୋକ ଗ୍ରହଣ କରିବେ। ସେଇ କଥା ମହାପୁରୁଷ କହୁଛନ୍ତି, ମୋତେ ଉପହାସ ଯେ କରିବେ ଧନ ମଦେ, ତାହା ଶୁଣୁଥିବି ରାମ ଅତ୍ୟନ୍ତ ଆନନ୍ଦେ। କହିଲେ ହେ ରାମଚନ୍ଦ୍ରରେ, ମୁଁ ତାକୁ ଅତ୍ୟନ୍ତ ଆନନ୍ଦରେ ଶୁଣୁଥିବି। ଶୁଣ ରାମଚନ୍ଦ୍ର ତୁମ ନିଜ ପ୍ରାଣ ସଖା, ସତ୍ୟ କଳି ପ୍ରକାଶିଲେ ତୋର ମୋର ଦେଖା। ଯେତେବେଳେ ସତ୍ୟ ଆସୁଥିବ, ଅନନ୍ତ ସତ୍ୟ ଯୁଗ, କଳିର ଶେଷ ସମୟ, କଳିର ଅନ୍ତିମ ସମୟ, ସତ୍ୟ ଯୁଗର ଆଗମନ, ସେଇ ସମୟରେ କ'ଣ କରିବେ ନା ପ୍ରଭୁ ଜନ୍ମ ନେଇଥିବେ ଏବଂ ରାମଦାସକୁ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରେ, ତୁ ମଧ୍ୟ ଜନ୍ମ ନେଇଥିବୁ, ସତ୍ୟ କଳିର ଯେତେବେଳେ ପରିପ୍ରକାଶ ହେବ ସେହି ସମୟରେ ତୋର ମୋର ଭେଟ ହେବ। ବୋଲ ଆନନ୍ଦ ଏକବାର ହରି ବୋଲ। ଆଜି ପାଇଁ ଏଇଠି କଥାବସ୍ତୁକୁ ରଖି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୁଳ ଶୂନ୍ୟ ବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୁଳ ଶୂନ୍ୟ ବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୁଳ ଶୂନ୍ୟ ବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୁଳ ଶୂନ୍ୟ ବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୁଳ ଶୂନ୍ୟ ବ୍ୟକ୍ତ ଠାକୁର।